ହାଇ ଫ୍ରେଣ୍ଡସ୍, ମୁଁ ସମୀର ଆପଣ ସମସ୍ତଙ୍କୁ welcome କରୁଛି ଗ୍ଲାମର ଲେନ୍କୁ। Well, journey of a woman, it not so easy. Not every time she is a mother, daughter, wife, follower or supporter. Sometimes she just carry herself only. She just live her life with own term, own dignity, own choices. Yes, it's very very difficult, but not impossible. ସବୁବେଳେ ଗୋଟେ ମେଲ୍ ଡୋମିନେଟେଡ୍ ସୋସାଇଟି ତାକୁ କଣ୍ଟ୍ରୋଲ୍ କରିପାରିବନି। ଏମିତି ଜଣେ ଆକ୍ଟ୍ରେସ୍ ଆଜି ଆମ ସହିତ ଅଛନ୍ତି, ଯିଏ ତାଙ୍କ ଲାଇଫ୍ର ମାନେ ନିଜେ ନିର୍ଦ୍ଧାରଣ କରିଛନ୍ତି, ଲିସା ମହାନ୍ତି, ଲିସା ଦି। ହାଏ ଦି।
Hi, how are you?
I am fine. I hope ମୁଁ ଆପଣଙ୍କ ବିଷୟରେ ଯାହା କହିଲି ଆପଣ ପୁରା ସେଇଆ।
Yes. Difficult journey, but it's exciting.
Exciting, exciting.
Yes.
Okay, ଲାଇଫ୍ରେ ଯଦି କିଛି ଗୋଟେ ମାନେ ଏକ୍ସାଇଟମେଣ୍ଟ ନ ଆସିବ, ଆଡ଼ଭେଞ୍ଚର ନ ଆସିବ, ଲାଇଫ୍ ବୋରିଂ ହେଇଯିବ।
Exactly.
ପୁରାପୁରି।
ମୁଁ ତ ପୁରା ମାନେ ବୋରିଂ ଲାଇଫ୍ ବିଲକୁଲ ଭଲ ପାଏନି। ଫର୍ that reason ମୁଁ ସବୁବେଳେ ଚେଞ୍ଜେସ୍, ଲାଇଫ୍ରେ କିଛି ଚେଞ୍ଜେସ୍ ଦରକାର ହୁଏ।
ଦରକାର।
So କିଛି ସମଟାଇମ୍ସ ମୁଁ ଗୋଟେ ବ୍ରେକ୍ ନେଇଯାଏ, ସୋ that ଟିକେ ଆହୁରି ମାନେ
ନିଜକୁ prepare କରିବା ପାଇଁ।
ତାପରେ ନିଜକୁ ଏକ୍ସପ୍ଲୋର କରିବା ପାଇଁ, ନୂଆ ନୂଆ ଜିନିଷ ଜାଣିବା ପାଇଁ।
କରିବା କଥା, ଦରକାର।
For that, like, always I prefer to go with the style, with the fashion.
You always create own cue.
Yes.
Okay.
Yeah.
You never anyone's follower, maybe. You just follow your heart.
Yes. I always do whatever my heart says. ମୋର ମନ ଯୋଉଟା ମୋର ଇଚ୍ଛା ଥାଏ, ମାନେ ମୋ ହାର୍ଟ ଯଦି କହିଲା ନା, ମୋ ମନ ହିସାବରେ ହିଁ ମୁଁ ଚଳେ।
That's
I can't go the terms and conditions ନା, no way. I am not at all materialistic even.
Oh my God.
ଯାହା ବି ମୋର Very difficult, because କହନ୍ତି ନା, समंदर के साथ बहना, the लहरों के साथ बहना is very easy.
It's difficult, na? It's difficult. Easy.
But the opposite to the समंदर के लहरों के विपरीत जाना, it's very difficult.
True.
चोट तो लगेगी बॉस, लेकिन अगर आपने पार कर गए तो फिर आप जैसा कोई क्या है।
Oh. ବାह, ବାଇ ଦ ୱେ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Oh, thank you so much.
ମାନେ ସବୁ ଟାଇମ୍ ଆପଣ ମାନେ ଏତେ ପରଫେକ୍ଟ, ଏତେ ମାନେ ଏତେ ଗୁଡ୍ ଲୁକିଂ, ମାନେ ଲାଇକ୍ ମାନେ ମେକଅପ୍ ଠିକ୍, ଡ୍ରେସ୍ ଠିକ୍, ମାନେ ଜୋତା ଠିକ୍, କଥା ବି ଏତେ ପଲିଶ, କେମିତି ହୁଏ କେମିତି? ପ୍ଲିଜ୍ କିଛି କୁହନ୍ତୁ, ମାନେ କିଛି ଟିପ୍ସ ଦିଅନ୍ତୁ ଆମକୁ।
ବାପରେ, ତମେ ମୋର ଗୋଡ଼ ପୁରା ମାନେ ଚଢ଼େଇ ଦେଲଣି। ମୁଁ ଏତେ ବି ଇଏ ନୁହେଁ, ବଟ୍ ୟେସ୍, ମୁଁ ଟିକେ ପରଫେକ୍ସନିଷ୍ଟ ଟାଇପ୍ର, ମାନେ ପରଫେକ୍ସନିଷ୍ଟ ନହେଲେ ମୋତେ ଭଲ ଲାଗେନି। ଯଦି ମୁଁ ଘର କାମ ବି କରେ, ବହୁତ ପରଫେକ୍ଟଲି କରେ। କୋଉ ବି ଜିନିଷ, what ever, माने वो सब कुछ मुझे एकदम एक एक चीज हाँ, कोई भी चीज में I କାଣ୍ଟ କମ୍ପ୍ରୋମାଇଜ, ମୋଟେ କମ୍ପ୍ରୋମାଇଜ କରିପାରେନି।
I know. Particular चाहिए।
ସବୁ ଜିନିଷ ମୋତେ ପରଫେକ୍ଟ ଦରକାର। ମେ ବି ସେଇଥିପାଇଁ ମୁଁ ଏମିତି ଅପଡେଟ୍ ଅଛି ସବୁ ଜିନିଷ ପାଇଁ।
ଏମିତି ଅପଡେଟ୍ ଆପଣ ଆହୁରି 100 ବର୍ଷ ପର୍ଯ୍ୟନ୍ତ ଥାଆନ୍ତୁ।
ପ୍ଲିଜ୍ ଗଡ୍, ମୁଁ ବି ସେଇଆ ଚାହେଁ।
ଚାହେଁ। ଆଚ୍ଛା ଲିସାଦି, ବହୁତ ଲୋକ ଜାଣିନଥିବେ ଯେ ଆପଣ ପୁଣି ଥରେ ଓଲିଉଡ଼କୁ ବ୍ୟାକ୍ କରିଛନ୍ତି। ଆପଣ ଯେଉଁ ଡେଲିରେ ରହୁଥିଲେ, ଆପଣ ସେ ଲାଇଫକୁ ବାଏ ବାଏ କହିକି ପୁଣି ଆମ ପାଖକୁ ଫେରି ଆସିଛନ୍ତି। ତ ଅଫକୋର୍ସ ମାନେ ବହୁତ ଲୋକ ଜାଣିନଥିବେ ଯେ ଆପଣ ପୁଣି ଥରେ ଆକ୍ଟିଂ କରିବା ପାଇଁ ଚାହାନ୍ତି, ଆପଣ ପୁଣି ଥରେ ଆକ୍ଟିଂକୁ ଫେରିବା ପାଇଁ ଚାହୁଁଛନ୍ତି। ତ ସେ ବିଷୟରେ କିଛି କୁହନ୍ତୁ।
ସମୀର, ଆକ୍ଚୁଆଲି ମୁଁ କେବେ ବି ମୋ ଲାଇନ୍ ଛାଡ଼ି ନଥିଲି। It was a break.
It was a break.
ହଁ, ମାନେ କମ୍ପ୍ଲିଟ୍ ମୁଁ କହୁଛି 20 ଇୟର୍ସ ବୋଧେ ମୁଁ ୱାର୍କ କଲି, ମାନେ ଇନ୍ the film industry. ତ ମାନେ କଣ୍ଟିନ୍ୟୁସଲି ସେଇ ଯୋଉ ଫର୍ମ ପଡ଼ିଲା ବେଳକୁ ନା, ଆଉ ତମେ କିଛି ଆଉ କିଛି ଏକ୍ସପ୍ଲୋର କରିପାରୁନ।
Repetition, repetition.
I want to know myself also କି ମୋ ଭିତରେ ଆଉ କ'ଣ କ୍ୱାଲିଟିଜ୍ ଅଛି।
What you want to do, ଆପଣ କ'ଣ ନିଜେ ନିଜେ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ରିଅଲାଇଜ୍ କଲେ?
ନୋ, ଆକ୍ଚୁଆଲି ମୁଁ ଆଉ କ'ଣ କରିପାରିବି, what the quality I have, what the more qualities I have, because life is once, ଗୋଟେ ଥର ଆସିଛି।
What is new? One life.
Yes, ତ ସେଇଥିପାଇଁ I want to explore more and more, କ'ଣ ଆଉ ଆହୁରି କ'ଣ କ୍ୱାଲିଟିଜ୍ ମୋ ପାଖେ ଅଛି। But that reason I took break. କିନ୍ତୁ ଅଣ୍ଡରଷ୍ଟାଣ୍ଡ ଥିଲା କି ମୁଁ ପୁଣି ଆଉ ଗୋଟେ 2 ବର୍ଷ ପରେ I come back.
Industry ପୁଣି ଫେରିବେ।
ହଁ, 3 ବର୍ଷର ଗ୍ୟାପ୍ ନେଇଥିଲି ଆଣ୍ଡ ବହୁତ ଜିନିଷ ନୂଆ ନୂଆ ଶିଖିଲି। I am telling you, ଯଦି ଏବେ କୌଣସି ବି କ୍ୟାରେକ୍ଟରରେ ମୋତେ ତମେ ମାନେ କୋଉଠି ବି ତମେ establish call, I M not saying କି ନେଗେଟିଭ୍ ହେଲା କି ପଜିଟିଭ୍ ହେଲା କି ସପୋର୍ଟିଂ ହେଲା, whatever the comedy and all, because ମୁଁ ଏତେ ଅବିକା ଏକ୍ସପିରିଏନ୍ସ ଅଛି।
Explore.
ହଁ, ଅବିକା I am completely versatile. ସେତେବେଳେ ବି ଭର୍ସାଟାଇଲ୍ ଥିଲି, ବଟ୍ ଅବିକା you can put me anywhere, I can manage any kind of No, not at all.
There is no difficulty. ଆଚ୍ଛା ଲିସାଦି, ଯଦି ଆମେ କଥା ହେବା ଆପଣଙ୍କ କରିୟର ଷ୍ଟାର୍ଟିଂର, ମଡେଲିଂ କରିୟର ଷ୍ଟାର୍ଟ ହେଲା, ଯେତେବେଳେ ଆକ୍ଟିଂକୁ ଆସିଲେ, ଯେତେବେଳେ ଆମେ ମାଉସୀ ଦେଖିବା ଷ୍ଟାର୍ଟ କଲୁ, ତ ସେତେବେଳେ ଆପଣ ଯେଉଁ ଏଜ୍ରେ ଆପଣ ଗୋଟେ ହିରୋଇନ୍ ହେବା କଥା, ଯେଉଁ ଏଜ୍ରେ ଆପଣ ମାନେ ସେ ଯେଉଁ ଗ୍ଲାମରଟା ଦେଖିବା, ସେ ଏଜ୍ରେ ଆପଣ ମାନେ ଗୋଟେ ଏଲ୍ଡରଲି କ୍ୟାରେକ୍ଟର କଲେ, ତ ମାନେ
Yeah, I'm sorry to like interrupt. କାଟିଲି ତମ କଥାକୁ, ବଟ୍ ସେମିତି ନଥିଲା ଆକ୍ଚୁଆଲି। ସେ କ୍ୟାରେକ୍ଟରଟା ଥିଲା ପୁରା ୟଙ୍ଗ ଏଜ୍ରୁ, it was a negative second heroine kind of that serial. ମୋର ଆକ୍ଚୁଆଲି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାର ଇଚ୍ଛା
ମାନେ କିଛି ଗୋଟେ ମାନେ ଭାବିକି ଆସିନଥିଲା, ଆଚ୍ଛା ମତେ ଏବେ ହିରୋଇନ ହବାର ଅଛି?
ନାଇଁ, ମୁଁ ଗୋଟେ ସିଙ୍ଗର ହେବାକୁ ଚାହୁଁଥିଲି। ଅବିକା ତ ସିଙ୍ଗିଂ ମିଙ୍ଗିଂ ଗଲାଣି ସବୁ, ବଟ୍ ମୁଁ ଆକ୍ଚୁଆଲି ସିଙ୍ଗର ହେବାକୁ ଚାହୁଁଥିଲି। ବଟ୍ ତାପରେ ଗୋଟେ ଅଫର୍ ମୋତେ ଆସିଲା ଆକ୍ଟିଂ ପାଇଁ, ତ ମୁଁ କହିଲି ଲେଟ୍ସ, ମାନେ ଜଣେ ମୋତେ ବହୁତ ଇନସଲ୍ଟ କରିଥିଲେ, ଆମର ଜଣେ ମାନେ ଅବିକା ରିନାଉଣ୍ଡ ଡିରେକ୍ଟର, ବଟ୍ ସେ ମୋତେ କହିଥିଲେ କି ଲିସା ଦ୍ୱାରା ଆକ୍ଟିଂ ହେବନି। ମୁଁ କହିଲି, क्या है?
Insult?
ୟେସ୍। ମୁଁ ରାତି ସାରା ଶୋଇନଥିଲି। ମୁଁ କହିଲି, ऐसा क्या है यार जो नहीं होगा, let's try, देखते हैं क्या है, है ना?
Of course.
ଆଉ thank ଗଡ୍ କି ମୋତେ ଗୋଟେ ମାନେ ଭଲ ଡିରେକ୍ଟର ମିଳିଗଲେ, ପାପା ଆନନ୍ଦଙ୍କ ଭଳିଆ ଡାଇରେକ୍ଟର।
Nothing is impossible.
ତାଙ୍କ ସାଙ୍ଗରେ ମୁଁ କଲି, ତାଙ୍କଠୁ ମୁଁ ବହୁତ ଶିଖିଛି। ସେ ମୋତେ ଆକ୍ଚୁଆଲି ଶିଖେଇଛନ୍ତି କାମ କେମିତି କରାଯାଏ। ଆଉ ସେଇଟା କ'ଣ କି ଗୋଟେ it was a journey. ଯେମିତି ତମେ କହିଲ କି journey of my life, that was also journey. ଯେମିତି ଗୋଟେ ନେଗେଟିଭ୍, ମାନେ ସେଇଟା କ୍ୟୁଟ୍ ଗୋଟେ रईसज़ादी लड़की କାଇଣ୍ଡ ଅଫ୍, ଆଉ ସିଏ ତାପରେ ଆସ୍ତେ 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 ତାର ଓଲ୍ଡ ଏ ଫର୍ମାଟ୍କୁ ଯାଉଛି। ସୋ ଏଟାକୁ it was not a old character, ଏଟା ଗୋଟେ ଜର୍ଣ୍ଣି ଥିଲା।
ଓକେ, ବଟ୍ ସେଇ ଟାଇମ୍ରେ ଆପଣଙ୍କୁ ଲାଗିଲାନି କି ମତେ ଏଇଥିରେ ଫିଲ୍ମକୁ ଯିବାର ଥିଲା, ନଟ୍ ଟିଭିକୁ ଆସିବାର ଥିଲା? Because କି ଆପଣଙ୍କର ମ୍ୟାକ୍ସିମମ୍ ସାଙ୍ଗ ଉଷାଦି ହୁଅନ୍ତୁ, ଉଷସୀ ମିଶ୍ର ହୁଅନ୍ତୁ, ଜ୍ୟୋତି ମିଶ୍ର ହୁଅନ୍ତୁ, ସେମାନେ ସମସ୍ତେ ଏଷ୍ଟାବ୍ଲିଶଡ ହିରୋଇନ୍ ହେଇସାରିଥିଲେ, ମେ ବି ସେଇ ୱେରେ ଥିଲେ।
ହଁ, ସେମାନେ ସବୁ ଥିଲେ। ମୁଁ କହିଲି ନା, ଯେମିତି ଫାଷ୍ଟରୁ କହିଲି କି ମୋର ଇଚ୍ଛା ନଥିଲା ଗୋଟେ ଆକ୍ଟିଂ କରିବାକୁ। ମୁଁ ଏଇଟା ଗୋଟେ ଫାଷ୍ଟ ଇଏ କଲି, ମୁଁ କହିଲି, let's see what is acting. ତ ସେଇଥିପାଇଁ ମୁଁ ପଶିଲି।
Just experiment.
ହଁ, କିନ୍ତୁ ଇଣ୍ଡଷ୍ଟ୍ରି ଆମର ଏତେ ମାନେ ଓଡ଼ିଆ industry, I am not like talking about that it is a negative thing, but yes, ଏମାନେ ଯେଉଁ ଗୋଟେ छाप छोड़ देते ना, ନେଗେଟିଭ କଲା ତ ନେଗେଟିଭ ଦିଅ। No, you should try them in a different characters so that ଲୋକମାନେ ନା ସବୁବେଳେ ଫ୍ଲେଭର୍ସକୁ ପସନ୍ଦ କରନ୍ତି।
Course, of ପସନ୍ଦ କରିବେ, ପାଇବେ, ନୂଆ ନୂଆ
ଅଲଗା କୋଉଥିରେ ଆସିଲା। କାହିଁକିନା ତମେ ଦେଖିଥିବ, ଯେତେ ଗୁଡ଼ା ବି ସିରିଏଲ୍ସ ମୁଁ କରିଲି କି ଫିଲ୍ମସ୍ କଲି, ସମସ୍ତେ ମୋତେ ଆପ୍ରିସିଏଟ୍ କରିଛନ୍ତି ଆଉ ସବୁବେଳେ ମୋର ସେଗୁଡ଼ା ହିଟ୍ ହେଲା ସବୁ ଯାକ ସିରିଏଲ୍।
ବଟ୍ ଆପଣ ଅଧିକାଂଶ ନେଗେଟିଭ କରିଛନ୍ତି, ଆଜ୍ ଏ ନେଗେଟିଭ।
କାହିଁକିନା ଏମାନେ ସେଇ କ୍ୟାରେକ୍ଟର୍ସ ଗୁଡ଼ା ମୋତେ ଦେଲେ।
ଦେଲେ।
है ନା, ଏମାନେ ଆଉ କିଛି ଜିନିଷରେ ମୋତେ ଏକ୍ସପ୍ଲୋର କଲେନି।
But you look so feminine. Positively ଯୋଉ ଜିନିଷଟା ଥାଏ ନା ଗୋଟେ।
କରିଥିଲି ରାଜନୀତି ସିରିଏଲରେ ମୁଁ ପୁରା ପଜିଟିଭ କରିଥିଲି। ଆଣ୍ଡ ନେଇ ଯାରେ ମେଘ ମତେ also it is a complete ତିନି ଚାରିଟା ଟାଇପ୍ର character.
Character.
It was a comedy, it was a glamour, it was a बेवकूफ କାଇଣ୍ଡ ଅଫ୍, मतलब ଏଇ ଟାଇପ୍ର ବହୁତ ମିକ୍ସଅପ୍ ଅଫ୍ those ତ ସେଇଟା କରିବାକୁ ମୋତେ ବହୁତ ଇଣ୍ଟରେଷ୍ଟିଂ ବି ଲାଗିଥିଲା।
ଥିଲା, ହଁ।
ଆଣ୍ଡ ରାଜନୀତି also it was a completely different type of character. ତ ମୁଁ କହିବା କଥା କି ଏଇଟା ମୋ କଥା ନୁହେଁ, any kind of actor, actress ଗୋଟେ ଚାପରେ ତାକୁ ନା, ତମେ ତାକୁ ଦିଅ, ଚାନ୍ସ ଦିଅ କି ସେ ଆଉ କ'ଣ କରିପାରୁଛି।
ରହିବା କଥା ହିଁ ନୁହେଁ ଆକ୍ଚୁଆଲି ଲାଇଫରେ କେବେ ବି।
ମେ ବି ସେ ତାଠୁ ବେଟର କରିପାରେ, ମେ ବି ସେ ଆହୁରି ଭଲ ପରଫର୍ମାନ୍ସ ଦେଇପାରେ ଅଲଗା କ୍ୟାରେକ୍ଟର୍ସରେ। ଟ୍ରାଏ ନା।
ଅଫକୋର୍ସ, ଟ୍ରାଏ କରିବା କଥା।
ଏକ୍ଜାକ୍ଟଲି, ଏଇଟା ଆମ ଓଡ଼ିଆ it's very bad.
ଓଡ଼ିଆ industry ଟିକେ ବହୁତ difficult। ନାହିଁ, ବିଶେଷ ନାହିଁ, ବଟ୍ ଏବେ ଧୀରେ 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 maybe ହଉଛି।
ସେମାନେ ଭାବନ୍ତି ଯାହା ଚାଲିଛି ଚାଲିଥାଉ। ଆରେ ଚେଞ୍ଜ କରୋ ୟାର।
ସବୁବେଳେ କାହିଁ ଆମେ ସେ ଗୋଟେ ଗତାନୁଗତିକ ଜିନିଷରେ ଯିବା?
ଏକ୍ଜାକ୍ଟଲି।
ଆଚ୍ଛା ଲିସା ଦି, ଆମେ ବହୁତ ମାନେ କରିୟର, ଆକ୍ଟିଂ ଆଣ୍ଡ ଅଲ୍ ଏସବୁ ବିଷୟରେ କଥା ହେଲେ। Now it's all about your personal life. Well, what is love mean to?
यार, ମୁଁ ତ ଥରେ, everybody knows that I love one person only, Shubhendu, and वही है, वही रहेगा हमेशा। He can't go from my life.
You Failed in your love life? You failed?
No. ତ ଶୁଭେନ୍ଦୁ ଆଉ ମୁଁ ମେ ବି ବଡିଲି ଆମେ ସେପାରେଟେଡ୍ ହେଇଗଲୁ because of his parents and all, କିନ୍ତୁ ହାର୍ଟଲି ଆମେ କେବେ ବି ଅଲଗା ହେଇନଥିଲୁ। ସବୁବେଳେ ଆମେ ଏକାଠି ହିଁ, ମାଇଣ୍ଡ ଆମର ଏତେ ମ୍ୟାଚ୍ କରିଯାଏ। Even I am telling you ଯେ ତାକୁ କିଛି ପ୍ରୋବ୍ଲେମ୍ ହେବ, ମୋତେ ଜଣା ପଡ଼ିଯାଏ। ମୋତେ କିଛି ପ୍ରୋବ୍ଲେମ୍ ହେଲେ କିଛି ବି ଇନଫର୍ମେସନ୍ ନହେଲେ ବି ମୋ ପାଖେ ଇନଫର୍ମେସନ୍ ପହଞ୍ଚିଯାଏ ଯେମିତି ହେଲେ ବି।
ତ ଆପଣ ତାଙ୍କୁ ଜଣା ପଡ଼ିଯାଏ, ଗୋଟେ connectivity ଥିଲା।
ତ it's like it's a soul, you can say it's a soul mates we are. ତ ତାପରେ
ତ you never think कि मुझे घर बसाना है, ମୋତେ ତାଙ୍କ ସହିତ ଘର ବସିବାର ଅଛି, ମୋତେ ଗୋଟେ ପିଲା ଦରକାର ଅଛି, ମାନେ like family, kid, husband and all?
यार, मैं चाहती तो थी। ମୁଁ ତ ସବୁବେଳେ ଗୋଟେ ହାଉସ୍ ୱାଇଫ୍ ହେବାକୁ ଚାହୁଁଥିଲି। ମୁଁ କେବେ ବି ଗୋଟେ ପ୍ରଫେସନାଲ୍ ହେବାକୁ ଚାହୁଁନଥିଲି, ବଟ୍ ଡେଷ୍ଟିନି ऐसा है कि you କାଣ୍ଟ ହେଲ୍ପ ଇଟ୍। वो पूरा पलटा एकदम ଲାଇଫ୍ है ना। ତ what ever, ତାପରେ ମୁଁ I believe on God like anything. ମୁଁ ସବୁବେଳେ ଭାବେ କି ଗଡ୍ ଯଦି କିଛି ଏଇ ଟାଇପ୍ର କିଛି ଦେଇଛନ୍ତି, whatever, I can accept it.
You are a religious person?
Very much. Very much. I believe on God like anything. I love God like anything.
Seriously?
Yes.
ଲୋକ ବୋଧେ ଆପଣଙ୍କ ଲୁକ୍ସକୁ ଦେଖି ମାନେ ଦେ ମେ ବି ବିଲିଭ।
ଧୋକା ଖାଇଯାନ୍ତି।
ଧୋକା ଖାଇଯାନ୍ତି।
କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ତାର ମୋର ଯୋଉ ସମ୍ପର୍କଟା ଥିଲା ନା, ତାକୁ ମ୍ୟାରେଜ କରିକି ମାନେ ଆଉ କିଛି ଏକ୍ସଟ୍ରା ହେଇନଥାନ୍ତା।
ଖାଲି ଆମେ ଏକାଠି ରହିଥାନ୍ତୁ, ହଁ, ଆମ ଗୋଟେ ପିଲା ହେଇଥାନ୍ତା, ଆମର ଏମିତି ଗୋଟେ ଫ୍ୟାମିଲି ଲାଇଫ୍ ହେଇଥାନ୍ତା, ଏତିକି ହେଇଥାନ୍ତା। ବଟ୍ the love ଯେମିତି ଥିଲା ସେମିତି ହିଁ ଅଛି, ସେଟା କେବେ ଯାଇପାରିବନି।
ଆପଣ ନିଜକୁ ଲୋନଲି ଫିଲ୍ କରନ୍ତି?
ୟେସ୍, ସମଟାଇମ୍ସ ବହୁତ। ଦେନ୍ ମୁଁ ମୋତେ ନିଜକୁ ଡାଇଭର୍ଟ କରିଦିଏ, ଏମିତି ଫ୍ୟାସନରେ ଡାଇଭର୍ଟ କରିଦିଏ, ଭଲ ଭଲ ଡ୍ରେସ୍ ପିନ୍ଧିଦିଏ, ଟିକେ ମାର୍କେଟ କରିବାକୁ ପଳେଇଯାଏ, କେତେବେଳେ ମନ୍ଦିର ଫନ୍ଦିର ପଳେଇଯାଏ। ମାନେ I just love travelling. Travelling is my passion, trekking and all ସବୁ, ମାନେ ଯେତେ ଉତ୍ତରାଞ୍ଚଳ।
Alone or with friends?
Alone. I just love.
Difficult. Second marriage, second love ପାଇଁ କେବେ ଇଚ୍ଛା ହେଇନି?
ଦେଖ, ଗୋଟେ ଡାଇମଣ୍ଡ ତମେ ଦେଖିଲା ପରେ, ଡାଇମଣ୍ଡଟା ପାଇସାରିଲା ପରେ ତମେ you କାଣ୍ଟ compromise with glass, କାଣ୍ଟ compromise with gold, with you know Yes, ତ ସେଇଟା Suvendu is a diamond.
Highs and all.
Suvendu ଭଳିଆ କେହି ନାହାନ୍ତି ମୁଁ ମୋର ଲାଇଫରେ ଯେତିକି ଦେଖିଛି। ଆଉ ତ ମୁଁ ସବୁବେଳେ ସମସ୍ତଙ୍କୁ ତା ସାଙ୍ଗେ କମ୍ପେୟାର କରିବା ଷ୍ଟାର୍ଟ କଲି, तो मुझे सब लोग उससे नीचे ही लगे, तो हाउ मैं कैसे फिर प्रोसीड करूँ? ମୁଁ ସେଇଥିପାଇଁ ଆଉ କରିବି।
ତ ଆପଣଙ୍କୁ ଲାଗୁନି କି ଆପଣ ଆପଣଙ୍କ ଲାଷ୍ଟ ଲାଇଫରେ ଏକା ରହିଯିବେ, ଆପଣଙ୍କ ପାଖରେ କେହି ନଥିବେ?
ସେମିତି ନଥିଲା କି ଡର ତ ଲାଗେ କେବେ କେମିତି, ମାନେ बहुत अपसेट हुए, फिर मैं सोचती हूँ देख लेंगे यार, जो होगा देखा जाएगा।
जो होगा देखा जाएगा।
मतलब जो देखा जाएगा। अब तक चल गई है ना लाइफ, आगे भी चल जाएगी, कुछ ना कुछ हो ही जाएगा। ऊपर वाले गॉड ମୋ ପାଇଁ କିଛି ନା କିଛି ଭାବିକି ହଁ, କିଛି ନା କିଛି ସେ ଭାବିକି ରଖିଥିବେ।
कुछ ना कुछ जुगाड़ हो जाएगा।
ସୋ ଆଜି କ'ଣ ଆମେ କେବେ ଭାବିଥିଲୁ କରୋନା ଆସିବ ବୋଲି? ବଟ୍ କରୋନା ଗୋଟେ ଏମିତିଆ ଗୋଟେ ଜିନିଷଟା ଆସିଲା,
ଆମ life କୁ ବଦଳେଇ ଦେଲା।
ମାନେ କମ୍ପ୍ଲିଟଲି ଆମେ ଦେଖିଲୁ କି सब कुछ ଡିଜାଷ୍ଟର। ତ କେତେବେଳେ ବି କୋଉ ମୋମେଣ୍ଟରେ କିଛି ହେଇପାରିବ।
ହେଇପାରେ।
तो मैं आज में ना जीऊँ और सोचूं कि कल क्या होगा, सॉरी यार, आज में ही जिएंगे, कल का कल देखेंगे।
कल का कल, वो एक्चुअली ट्रू।
यस।
अच्छा Lisa di, nowadays what is important, love or money for you?
Love यार।
Love, not laugh, not Money, not
Laugh? okay, मतलब you saying कि
Laugh or money, what is important for you?
I think love.
Love.
क्योंकि if you are happy, then you will get everything. Money is साला कोई भी कमाता है। रिक्शा वाला भी କମାଉଛି, ଦେଖ କୋଉଠି ଗୋଟେ ଯିଏ ପୋଛା ଲଗାଉଛନ୍ତି ସେ ବି କମାଉଛନ୍ତି, ଏଭ୍ରି ୱାନ୍। तो वो कोई बड़ी बात तो है नहीं। ମୁଁ କେବେ ବି ମାନେ I am not after money, never ever in my life. ମୁଁ ସବୁବେଳେ ଚାହେଁ କି एक सिंपल जिंदगी होनी चाहिए। Though I am a celebrity, କିନ୍ତୁ ମୁଁ ସବୁବେଳେ ସିମ୍ପଲ୍, ମୋତେ ରାସ୍ତାର ଗୁପଚୁପ ଖାଇବାକୁ ଭଲ ଲାଗେ, ରାସ୍ତାର ଚାଟ୍ ଖାଇବାକୁ ଭଲ ଲାଗେ। हैं, कभी भी चले Auto में चली जाती हूँ, कभी भी वॉक करते हुए, वॉक कर कर पूरा रास्ता सारा।
Normal thing nowadays. You are ବିନ୍ଦାସ।
ପୁରା ମାନେ ମୁଁ ସେଇ ଯୋଉ ଗୋଟେ କହନ୍ତିନି ଗୋଟେ ମୁଁ ସେଲିବ୍ରିଟି, ମୁଁ ଏମିତି ଯିବି, ମୁଁ ଏମିତି ଯିବି, ମୁଁ ଏଇଠି ବସିବି, I don't like also those things. कहीं पे भी बिंदास जियो यार।
ମାନେ ଏତେ ପ୍ରିଟେଣ୍ଡ କରିବା ଦରକାର ନାହିଁ।
ନାଇଁ।
ଆଚ୍ଛା, ମୁଁ ଯଦି ଜାଣିଛି ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ରିଗ୍ରେଟ୍ ଅଛି କି ଆପଣ ଆପଣଙ୍କ ବାପାଙ୍କ ସହିତ ତାଙ୍କ ଲାଷ୍ଟ ଲାଇଫରେ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲେନି।
ୟେସ୍, ସେଇଟା ଗୋଟେ ବହୁତ ବଡ଼ ରିଗ୍ରେଟ୍, କାହିଁକି ନା ଯେଉଁ ଡେଲି ଗଲି, ବାପା ଏତେ ସିରିୟସ୍ କଣ୍ଡିସନକୁ ଚାଲିଗଲେ। ଆଉ ମୁଁ ଭାବିଥିଲି, ମୁଁ ଆକ୍ଚୁଆଲି ବାପାଙ୍କୁ, ମୁଁ ନିଜର ଏକ୍ସପ୍ଲାନେସନ୍ ଦେଉନି, ବଟ୍ ମୁଁ ଏଇଟା କେବେ ଚାହୁଁନଥିଲି। ମୁଁ ଚାହୁଁଥିଲି କି ବାପାକୁ ମାନେ ମୁଁ ନେଇଯିବି ଦିଲ୍ଲୀ, ମାନେ ମୁଁ ଟିକେ ଷ୍ଟେବଲ୍ ହେଇଗଲା ପରେ ବାପାଙ୍କୁ ନେଇଯିବି ବୋଲି ଭାବିଥିଲି। ବଟ୍ ସେତିକି ଆଉ ଟାଇମ୍, ଫେବୃଆରୀରେ ବାପାଙ୍କୁ ନେଇକି ଯାଇଥାନ୍ତି, ବାପା ଡିସେମ୍ବରରେ ଚାଲିଗଲେ। ମାନେ ଆଉ ମୋତେ ସେତିକି ସମୟ ବି ଆଉ ହେଇପାରିଲାନି କି ବାପାଙ୍କୁ ନେଇକି ଯାଇପାରିଥାନ୍ତି। ଆଉ ମୁଁ ସେତେବେଳେ ବାପାଙ୍କ ଯେତେବେଳେ ଦେହ ଖରାପ ଥିଲା, ମୁଁ ପଞ୍ଜାବରେ ଥିଲି। ପଞ୍ଜାବରୁ ଠିକ୍ ମୁଁ ଦିଲ୍ଲୀ ଆସିକି ପହଞ୍ଚିଛି, ମୋର ଗୋଟେ ପ୍ରୋଜେକ୍ଟ ପାଇଁ ଯାଇଥିଲି। ପ୍ରୋଜେକ୍ଟରୁ ମୁଁ ଠିକ୍ ଦିଲ୍ଲୀ ପହଞ୍ଚିଛି ଆଉ ସନ୍ଧ୍ୟାବେଳେ ଜଷ୍ଟ ଗାଧେଇକି ସଞ୍ଜଟା ଦେଇଛି, ସେଇ ଟାଇମ୍ରେ ଖବର ଆସିଲା କି ବାପା ମାନେ ସିରିୟସ୍ ହେଇଗଲେଣି ହସ୍ପିଟାଲ। ମୁଁ ମାଆଙ୍କୁ କହିଲି, ହସ୍ପିଟାଲ ନେଇକି ଯା, ମୁଁ 2 ଘଣ୍ଟାରେ ପହଞ୍ଚୁଛି। I immediately went to the airport. ମୁଁ ଏୟାରପୋର୍ଟ ପହଞ୍ଚିନି, ବାପା ଚାଲିଗଲେ। ତ ଏଇଟା ସବୁବେଳେ ମୋର ମନରେ ଗୋଟେ କି ଭେରି ସରି ଫାଦର, ବାପା, I am very sorry, very sorry, I am sorry.
ହଁ, it's okay, it's okay.
Really I am very sorry କି ମୋ ବାପାଙ୍କ ସାଙ୍ଗେ ଲାଷ୍ଟ ମୋମେଣ୍ଟଟା ଦେଇପାରିଲିନି।
ଏଇଟା ଲାଇଫରେ ଆପଣଙ୍କର ଗୋଟେ ବହୁତ Regret।
ବହୁତ ବଡ଼ ଏଇଟା। ଏଇଟା ମୋ ଲାଇଫରେ କେବେ ଯିବନି ମଧ୍ୟ, ସବୁବେଳେ ରହିବ ଏଇ ଜିନିଷଟା। Anyways, life has to go on.
Is life.
But I have to go. ମୁଁ ତ ଜାଣିକି କରିନଥିଲି ଏଇଟା, ମୁଁ ଏକ୍ସପ୍ଲାନେସନ୍ ଦେଉଛି ଅବିକା।
No.
But Yes.
We understand. ତ ବୋଧେ ତାପରେ ଆପଣ ସେଇଥିପାଇଁ ଆପଣଙ୍କର ଫ୍ୟାମିଲି ପ୍ରତି, ଆପଣଙ୍କର ମାଙ୍କ ପ୍ରତି ଏତେ ଡେଡିକେଟେଡ୍ ହେଇଯାଇଛନ୍ତି ଯେ ସେ ଦିଲ୍ଲୀର ଲାଇଫ୍ ଛାଡ଼ିକି ଏଠି ଅଛନ୍ତି।
Exactly, ମାନେ ପୁରା ମାନେ ଯେତେବେଳେ ମୁଁ ବାପାଙ୍କୁ ହେଇଥିଲି, ମୁଁ ଏବେ ଯେଉଁ ଆସିଲି, ଏବେ ବି ମୁଁ ଡିସାଇଡ୍ ହିଁ କରିନଥିଲି କି ମୁଁ ଏଠି ରହିବି କି ଯିବି କି କ'ଣ, କିଛି ଡିସାଇଡ୍ କରିନଥିଲି।
ବଟ୍ ଫର୍ ରେସ୍ପନ୍ସିବିଲିଟି।
ହଁ, କିନ୍ତୁ ମାଆଙ୍କର, ମା is fine, mother is fine, କିନ୍ତୁ ମୁଁ ଜାଣୁଛି ତାକୁ ଜଣେ କମ୍ପାନିୟନ୍ ଦରକାର।
ମୁଁ ଜାଣୁଛି ସେ she needs उनके बच्चे उनको चाहिए अभी।
Of course.
So for that reason I am leaving Delhi now. ମାନେ ମୁଁ ଛାଡ଼ିକି ଆସିଲି, I left completely Delhi ଆଉ I am here and I want to work again the same industry and all. So
ଏବେ ଆପଣ ଇଣ୍ଡଷ୍ଟ୍ରିରୁ କ'ଣଟା ଚାହୁଁଛନ୍ତି? ସେ ଆପଣଙ୍କୁ କେମିତି ଆକ୍ସେପ୍ଟ କରନ୍ତି?
Accept me as an actor. ଯୋଉଠି ବି ତମେ ମୋତେ ଫିଟ୍ କରିବ, I can play the role. I am like versatile kind of artist, so ମୋତେ କୋଉ ବି କ୍ୟାରେକ୍ଟର ମିଳିଲେ ବି I can present myself in a different way, definitely. ତ ଆଉ ବାକି ରହିଲା, ମୁଁ ଚାହୁଁଛି ମୋ ଫ୍ୟାନ୍ସ ମାନେ ମୋତେ ସବୁବେଳେ ଭଲ ପାଉଥାନ୍ତୁ।
ସପୋର୍ଟ କରୁଥାନ୍ତୁ।
ସବୁବେଳେ ମୋତେ ଏମିତି ଭଲ ପାଉଥାନ୍ତୁ। ମୁଁ ଏମିତି ସବୁବେଳେ ଡିମାଣ୍ଡରେ ରହେ ଆଉ ସବୁବେଳେ ଏମିତି କାମ କରୁଥାଏ।
ଆଚ୍ଛା, ଏବେ ଆପଣଙ୍କ ଲାଇଫରେ କ'ଣ କ'ଣ ଫ୍ୟାଣ୍ଟାସି ଆଉ କ'ଣ କ'ଣ ଡିଜାୟାର ଅଛି?
Fantasy, desire तो I want to be a mother, यार। I don't know. I'll go for definitely. ମୁଁ ଯଦି ଟିକେ stable ଭୁବନେଶ୍ୱରରେ ରହି stable ହେଇଲି, ତାହେଲେ definitely I'll go for a Test tube, no, test tube baby, अपना own child I'll definitely try for it.
Thinking for adoption?
कोशिश करके एक बार देखूंगी जरूर कि साला मैंने कोशिश तो करी।
Exciting.
हाँ, ये जरूर मैं करूंगी ये वाला। And another thing is that कि କିଛିଟା ଜାଗା ଆହୁରି ଇଣ୍ଡିଆରେ ବାକି ରହିଯାଇଛି। ମୁଁ I want to travel, ବୁଲିବାକୁ ଚାହେଁ, ଦେଖିବାକୁ ଚାହେଁ। ଆଉ ମୋର ସେମିତି କିଛି ବହୁତ ଖ୍ୱାହିଶ ନାହିଁ। ହଁ, ଗୋଟେ ଇନଷ୍ଟିଟ୍ୟୁଟ୍ ନିଜର ଖୋଲିବାକୁ ଅବିକା ମୁଁ ଖୋଲିବି ମୋର fashion institute.
Acting institute, Fashion institute.
Fashion, acting, grooming ଆଉ କମ୍ପ୍ଲିଟଲି ଯେଉଁ କହନ୍ତିନି complete the make over, that kind of ଗୋଟେ ଇନଷ୍ଟିଟ୍ୟୁଟ୍ ମୁଁ କରିବି। ବହୁତ ଜଲ୍ଦି ତାକୁ ଓପନ୍ କରିବାକୁ ଯାଉଛି। ମୁଁ ଜଣଙ୍କ ସାଙ୍ଗେ ଟାଇ ଅପ୍ କରୁଛି, କଥା ହେଉଛି। ବିବେକାନନ୍ଦ ମାର୍ଗରେ ହିଁ, ଓଲ୍ଡ ଟାଉନରେ କରିବି। Let's see.
ଆଚ୍ଛା, ଏଇଠୁ ଆଉ ଗୋଟେ କଥା ଅଛି, ଯେତେବେଳେ ଆପଣ ମଡେଲିଂରେ ଚାଲିଥିଲା, ମାନେ ବିଫୋର 10 ଇୟର, ସେତେବେଳେ ମଡେଲିଂର କିଛି ଗୋଟେ ଅଲଗା ଥିଲା ମାନେ ଚେହେରା। ବଟ୍ ଏବେ ଆମେ ଯେଉଁ ମଡେଲିଂ ଇଣ୍ଡଷ୍ଟ୍ରି ଯେଉଁ ଚେହେରାଟା ଦେଖୁଛୁ, that is worst.
Right, ଓଡ଼ିଶାରେ ତ ମଡେଲିଂ ଆଉ ନାହିଁ।
ନାହିଁ।
Completely zero.
Zero.
ତ that's
Some ramp walks, just some ramp walks, just କିଛି ମାନେ ଏମିତି ଫଟୋସୁଟ୍ ଆଣ୍ଡ ଅଲ୍, ସେତିକିକୁ ମଡେଲିଂ କୁହାହେଉଛି, ସେତିକି ଜଷ୍ଟ ଲିମିଟେସନ୍।
ସେଇଟାକୁ ପୁଣି ଆଉ ଥରେ ଆଣିବାକୁ ଚେଷ୍ଟା କରୁଛି, ମୁଁ କରିବି। ମୁଁ ଭାବୁଛି କି ମୁଁ I can do it, ମୁଁ କରିପାରିବି। ମୋର ପ୍ଲାନିଂ ସେଇ ଟାଇପ୍ର ଅଛି। ଆଉ ଶୁଭେନ୍ଦୁ ଆଉ ମୁଁ ଦୁଇ ଜଣ ହିଁ ମାନେ ଆରମ୍ଭ କରିଥିଲୁ। ପ୍ରଥମେ ଫ୍ୟାସନକୁ ନେଇକି ଆସିଥିଲୁ। ରିଏଲି ସେଇଟା ପୁରା ଖତମ ହେଇଗଲା, but definitely I will do it again. ମୁଁ ଆଉ ଥରେ ଷ୍ଟାର୍ଟ କରିବି ତାକୁ, ତାକି ସମସ୍ତେ ପୁଣି କୁହନ୍ତୁ କି ୟେସ୍, ଓଡ଼ିଶା ବି ଫ୍ୟାସନରେ ପଛକୁ ନାହିଁ।
ନାହିଁ।
Odisha is also the same level of other state.
Other states. ଆଚ୍ଛା, ଲାଇଫରେ ଏତେ ବାଟ ଆସିଲା ପରେ ଆପଣଙ୍କୁ ଲାଇଫକୁ ଆପଣ କେମିତି ଦେଖନ୍ତି? ଆପଣଙ୍କ ପାଷ୍ଟକୁ କେମିତି ଦେଖନ୍ତି? ଆପଣଙ୍କ ପ୍ରେଜେଣ୍ଟକୁ କେମିତି ଦେଖନ୍ତି? ଆପଣଙ୍କ ଫ୍ୟୁଚରକୁ କେମିତି ଦେଖନ୍ତି? You scary for your future? You regret for your past?
No regression, no regret. ଖାଲି କହିଲି ନା, ବାପାଙ୍କ କେସ୍ ପାଇଁ ମୁଁ ଖାଲି ଗୋଟେ ରିଗ୍ରେସନ୍, ମୋର ଆଉ କୌଣସି ରିଗ୍ରେଟ୍ ନାହିଁ କି କାହିଁକିନା ମୁଁ କହୁନି କି ମୁଁ ବହୁତ ପରଫେକ୍ଟ, ବଟ୍ ମୁଁ ଲାଇଫ୍ରେ ଅଜାଣତରେ ଗୋଟେ ଦୁଇଟା ଯଦି ଭୁଲ କରିଥିବି କରିଥିବି, ବଟ୍ ମୁଁ I never, मैं कभी गलती रिपीट नहीं करती, ନେଭର ଇନ୍ my life. କାହିଁକିନା ମୁଁ ସବୁବେଳେ ଶିଖିବାକୁ ଚେଷ୍ଟା କରେ ମୋ ଲାଇଫ୍ରୁ କି ये हुआ तो ये रिपीट नहीं होना चाहिए। ମୋର କୌଣସି ରିଗ୍ରେଟ୍ ନାହିଁ ମୋ ଲାଇଫ୍ରେ କି ମୁଁ ଗୋଟେ ଏଇଟା କାହିଁ କଲି, ସେଇଟା ନା। ମୁଁ ଜାଣିଛି ମୁଁ ଯେଉଁଟା କଲି।
Not your bad habits, not your good habits, anything?
ଖାଲି ରାଗଟା, ଯେଉଁ ସର୍ଟ ଟେମ୍ପର ଥିଲି, ସେଇଟା ବି ବହୁତ କମିଗଲାଣି। ଆଉ ବ୍ୟାଡ୍ ହ୍ୟାବିଟ୍ ମୋର କ'ଣ?
ଆପଣଙ୍କ ଥରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଡିରେକ୍ଟର କାମ ପାଇଁ ଆପଣଙ୍କୁ କାଷ୍ଟିଂ କାଉଚର ଅଫର୍ ବି କରିଥିଲେ, ଯୋଉଟା ଆପଣ ତାଙ୍କୁ ଡିନାଏ କରିକି ଆସିଯାଇଥିଲେ ବମ୍ବେରୁ।
ବମ୍ବେରେ ତ ବହୁତ ଅଫର୍ ଆସିଥିଲା ୟାର ମୋତେ ବହୁତ, କିନ୍ତୁ ଗୋଟେ ତ ଗୋଟେ ରିଗ୍ରେଟ୍ କିନ୍ତୁ ମୋର ରହିଲା। ସଲିମ जो सुलेमान सलीम। सुलेमान।
ସଲିମ। ସୁଲେମାନ,
Salim is a very good like music director. I went to Yashraj, है ना, यशराज କ'ଣ ରେକର୍ଡ଼ିଂ ଚାଲିଥିଲା। ମୁଁ ମଣ୍ଟି ଶର୍ମାଙ୍କୁ ଦେଖା କରି ଯାଇଥିଲି ଆଣ୍ଡ I enter, ମୁଁ ଭାବିଲି ମଣ୍ଟି ଶର୍ମା ଅଛନ୍ତି, କାହିଁକି ତାଙ୍କ ସହିତ ରେକର୍ଡ଼ିଂ ଚାଲିଥିଲା ତା ପୂର୍ବ ଦିନଟା। ମୋର କିଛି ଗୋଟେ ଡିସ୍କସନ୍ କରିବାର ଥିଲା। ମୁଁ ଏଣ୍ଟ୍ରି ମାରିଲି ଆଣ୍ଡ ଯେ ଦେଖିଲି ସଲିମଙ୍କର ଚାଲିଛି, ମାନେ ତାଙ୍କ ରେକର୍ଡ଼ିଂ ଚାଲିଛି। ସୋ I said କି "I'm sorry, I'm sorry" କହିକି ମୁଁ ପଳେଇ ଆସିଲି ବାହାରକୁ। ଆଣ୍ଡ ସଲିମ ଏକଦମ ran away after me ଆଉ ସିଧା ଆସିକି ମୋତେ ଏମିତି ଷ୍ଟପ୍ କରିଦେଲା। ମୁଁ ଡରିଗଲି ଟିକେ। ଆଣ୍ଡ ଏଇଟା ଲଙ୍ଗ୍ ଟାଇମ୍ ବ୍ୟାକ୍, ଯେତେବେଳେ ବମ୍ବେରେ ଥିଲି ସେତେବେଳେ କଥା। ଆଉ ମୁଁ କହିଲି ୟେସ୍, ତ କହିଲେ କି "I want you."
ମୁଁ ପୁରା ଡରିଗଲି।
ହଉ।
ମୁଁ କହିଲି, "I want you."
For what?
ମୁଁ କହିଲି, "Sir, I am not a singer." ସେତେବେଳକୁ ମୁଁ ଅଲରେଡ଼ି ପ୍ରଫେସନ୍ ଚେଞ୍ଜ କରିସାରିଥିଲି, like acting, but he said କି "I want you." ମାନେ he was in a right path, ମାନେ ସେ କିଛି ଭୁଲ କଥା କହୁନଥିଲେ। ସେ କହୁଥିଲେ କି ମୁଁ ମାନେ ମେ ବି ତାଙ୍କୁ ମୋ ଭିତରେ କିଛି ଦେଖାଯାଇଥିବ, ସେଥିପାଇଁ।
For acting, for singing, for କ'ଣ?
That ମୁଁ ଆଉ କ'ଣ ପଚାରିଛି? ମୁଁ ତ ଡରିଗଲି। ସେ ମୋତେ କାର୍ଡ଼ ଦେଲେ, ମୋତେ କହିଲେ କି "ପ୍ଲିଜ୍ କଲ୍ ମି।" କିନ୍ତୁ ମୁଁ ସିଧା ୟଶରାଜରୁ ଓହ୍ଲେଇଲି, ସେ କାର୍ଡ଼ଟାକୁ ଫାଡ଼ିକି ଫୋପାଡ଼ିଲି। ମୁଁ କହିଲି, "ଭାଇ, ମୋ ଦରକାର ନାହିଁ।" କାହିଁକିନା ତା ପୂର୍ବରୁ ଏତେ ଏକ୍ସପିରିଏନ୍ସ ହେଇଯାଇଥିଲା ମୋର। ଗୋଟେ ମୁଁ ତାର ନାଁ ତ ତାଙ୍କର କହିବିନି, he is a renowned actor, he is a renowned producer ଇଏର। ସିଏ ତ ପୁରା ମାନେ ମୋ ଉପରେ ମାନେ "I love you, I want to marry you" ଏସବୁ କହିକି ତାପରେ ମୋ ଉପରେ କମ୍ପ୍ଲିଟ୍ ମୋ ଉପରେ ଆଟାକ୍ है ନା, ପୁରା ଡାଇରେକ୍ଟ ଆଟାକ୍।
ବାପରେ।
ତ ମୁଁ ତାକୁ ଷ୍ଟପ୍ କରିକି ବୁଝେଇ ବାଝେଇ ସେଠୁ ଖସି ଆସିଲି। ଏଇ ଯେଉଁ ଏକ୍ସପିରିଏନ୍ସ ଗୁଡ଼ା ହେଇଥିଲା, ସେଥିପାଇଁ ମୁଁ ସଲିମର ଯେଉଁ ଅଫରରୁ ଡରି ଯାଇଥିଲି ଅଲରେଡ଼ି। ମୁଁ କହିଲି କି "यार, कीचड़ में जाना ही क्यों, पैर धोना ही क्यों, इतना अपना दिमाग क्यों खराब करना?"
धोना ही क्यों?
इसलिए मैंने ये किया। लेकिन वो ମୋତେ ରିଗ୍ରେଟ୍ ଅଛି ସେଇଟା। ମୁଁ ତ ଗୋଟେ ତ ତାଙ୍କୁ ଫୋନ୍ କରିକି ପଚାରିବାର ଥିଲା କି what you want, ମାନେ କ'ଣ, କେଉଁଥିରେ ମୁଁ ଫିଟ୍ ହେବି ବୋଲି, ହଁ, କରିବାର ଥିଲା।
କରିବାର ଥିଲା।
ବଟ୍ ସେଇଟା ମୁଁ କଲିନି, ସେଇଟା ଗୋଟେ ରିଗ୍ରେଟ୍ ମୋର ଅଛି। ବାକି ତ ଏମିତି ବହୁତ କାଷ୍ଟିଂ କାଉଚ୍ ପାଇଁ ବହୁତ ଅଫର୍ ଆସିଛି, ଏମିତିକି 50,000 ଏମିତି ହାତରେ ସାମ୍ନାରେ ରଖିକି ମାନେ ଏଗ୍ରିମେଣ୍ଟ ପେପର ସାଇନ୍ କରିବାକୁ ବି କୁହାହେଇଛି, କହିଛନ୍ତି। ସଲମାନ ଖାନର ଅପୋଜିଟ୍ ହିରୋଇନରେ ବି ଆସିଥିଲା ମୋତେ, ସେକେଣ୍ଡ ହିରୋଇନ୍। ତ ମୁଁ କହିଲି, ଛାଡ଼ିଦେବି କେମିତି, ମୁଁ କରିଦେବି। ଆଉ ମନେ ମନେ ଭାବିଲି, ଆଖି ବନ୍ଦ କରି ଭାବିଲି, ଭାଇ, ମୋ ଦ୍ୱାରା, ଯେତେବେଳେ ଭାବିଲି କି ଏଇଟା, ମୁଁ କହିଲି, ନା, ହେଇପାରିବନି। ମୁଁ କହିଲି, କ'ଣ ହବ, ମ୍ୟାକ୍ସିମମ୍ ବମ୍ବେ ଛାଡ଼ିଦେବା ତ ଛାଡ଼ିଦେବା ଭାଇ, କିନ୍ତୁ ମୋ ଦ୍ୱାରା ହବ।
ତ ଲିସା ଦି, ଯେଉଁମାନେ ଆପଣଙ୍କୁ ମାନେ ଏତେ ବର୍ଷ ହେଲା ଏଠି ଦେଖି ଆସିଛନ୍ତି, ଆପଣଙ୍କୁ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ବୋଲି ସେମାନେ ଆପଣଙ୍କୁ ଧରନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ସବୁବେଳେ ମୋତେ ଏମିତି ଭଲ ପାଉଥା, ବଟ୍ ଲାଇଫ୍ରେ କେବେ ବି ତମ ଡିଗ୍ନିଟି, ତମର ସ୍ୱାଭିମାନକୁ ତଳକୁ ପକେଇବାକୁ ଦେବନି। ସବୁବେଳେ ତମେ ଚାହିଁବ କି ତମେ ତମ ନିଜ ସେଲ୍ଫ ରେସ୍ପେକ୍ଟକୁ ବଞ୍ଚେଇକି ରଖିବ। କାହାରି ସାମ୍ନାରେ ତମେ ନଇଁବା ଦରକାର ନାହିଁ। ହଁ, ଯେଉଁଠି ଦରକାର, ଯେଉଁଠି ତମର ଦରକାର କି ତମେ ଜାଣୁଛ କି ହଁ, ଏଇଠି ଜଣେ ଠିକ୍ କଥା କହୁଛନ୍ତି, ଆମେ ଭୁଲ ଅଛୁ, ତ ନଇଁଯିବ। କିନ୍ତୁ ଅଲଗା କେଉଁ କେସ୍ରେ କାହା ସାମ୍ନାରେ ନଇଁବା ଦରକାର ନାହିଁ କି ତମେ ଝିଅ ପିଲା ହେଇଗଲ କି ତମେ ଗାଁରୁ ଅଛ, ତମେ ବେଶୀ ପଢ଼ିନ, ନୋ ପ୍ରୋବ୍ଲେମ୍। ପାଠ ପଢ଼ା is not so important. Important ହେଲା ତମର ଆଇଡେଣ୍ଟିଫିକେସନ୍, ତମେ ନିଜେ କ'ଣ, ତମର ସେଲ୍ଫ ରେସ୍ପେକ୍ଟ, ସେଇଟା ହେଲା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ପାଠ is not important. Education is not only the पढ़ाकू होना चाहिए, no. Education is that your brain, your mind has to be broad. Broad ହେବା ଦରକାର, ତମ ଥିଙ୍କିଙ୍ଗଟା ବ୍ରଡ୍ ହେବା ଦରକାର।
କୋଉଠି ବି ରୁହ ତମେ।
କୋଉଟା ଠିକ୍, କୋଉଟା ଭୁଲ, ତମେ ଡିସିସନ୍ ନେବା ଦରକାର। That is what education. So all the best.
Wow, such a lovely advice. And thank you, thank you for coming to my show. ମାନେ ଆମେ କେତେ ବଢ଼ିଆ କଥା ହେଲେ ଆପଣଙ୍କ ବିଷୟରେ, ଆମ ଲାଇଫ୍ ବିଷୟରେ and also thank you for that.
Thanks to you, and I really love you lot because Samir, you are my darling.
So sweet of you. Oh, such a lovely thing.
Okay. And thanks to you, ତମେ ମୋତେ ଡାକିଲ, ତମ ଷ୍ଟୁଡ଼ିଓକୁ ଡାକିଲ, ଆଉ ମୁଁ ମୋ ଫ୍ୟାନ୍ସ ମାନଙ୍କ ସାଙ୍ଗରେ, ଲୋକମାନଙ୍କ ସାଙ୍ଗରେ ପୁଣି ମୋର ମନ କଥା ଗୁଡ଼ାକୁ ଡିସ୍କସ୍ କରିପାରିଲି।
ସେମାନେ ବି ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିବେ, of course.
Exactly.
So thank you the, thank you.
Thank you.